କିଏ ହେବେ କର୍ଣ୍ଣାଟକ କିଙ୍ଗ? ଖଡ଼ଗେ ନେବେ ନିଷ୍ପତ୍ତି। ୱାରହର୍ସ ସିଦ୍ଧରମୈୟା ନା ଟ୍ରବଲ ସୁଟର ଡିକେ ଶିବକୁମାର? ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ନେତା ଆଶାୟୀ। ନିର୍ବାଚନ ଫଳାଫଳ ପରେ ଆରମ୍ଭ ହୋଇଯାଇଛି ସିଏମ୍ ରେସ୍। ନେତା ନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନି। ଶେଷରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛାଡ଼ି ଦିଆଯାଇଛି। ଏନେଇ ବୈଠକରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ତିନି ପର୍ଯ୍ୟବେକ୍ଷକଙ୍କ ପ୍ରସ୍ତାବ ଅନୁସାରେ ଦିଲ୍ଲୀରୁ ନିଷ୍ପତ୍ତି ଶୁଣାଇବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବୈଠକରେ ଚାଲିଥିବା ବେଳେ ବାହାରେ ସିଦ୍ଧରମୈୟା ଓ ଶିବକୁମାରଙ୍କ ସମର୍ଥକ ନାରାବାଜି କରିଥିଲେ। ସେମାନେ ନିଜ ନିଜ ପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଦାବି କରିଥିଲେ। ଏହା ପୂର୍ବରୁ ଉଭୟ ସମର୍ଥକଙ୍କ ଭିତରେ ପୋଷ୍ଟର ୱାର ଦେଖିବାକୁ ମିଳିଥିଲା। ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ସମର୍ଥକ ବେଶ ଉତ୍ସାହୀ। ବାଙ୍ଗାଲୋରରେ ଦୁଇ ନେତାଙ୍କ ବାସଭବନ ଆଗରେ ପୋଷ୍ଟର ଲଗାଇଥିଲେ ସମର୍ଥକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କର୍ଣ୍ଣାଟକରେ କିଏ ସାଜିବେ କିଙ୍ଗ? ସିଏମ୍ ରେସ୍ରେ ବର୍ତ୍ତମାନ ଦୁଇ ଜଣ, କାହାକୁ ଯାଉଛି ଇଏ ପଦ ତା ଉପରେ ନଜର ରହିବ। ଦଳୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେବେ।
ନିହାତି ଦୀପ୍ତି, ମୁଁ କହିବି ଗତକାଲି ଯୋଉ ସନ୍ଧ୍ୟାରେ ବୈଠକ ବସିଥିଲା ଯେ ବିଧାୟକ ଦଳ ବୈଠକ କଂଗ୍ରେସର, ଯୋଉ ବୈଠକ ପରେ ଯୋଉ ରିଜଲ୍ୟୁସନ ପାସ୍ ହେଇଥିଲା, ଯାହାକି ପଠାଯାଇଛି ଏଆଇସିସି ଯିଏ ଅଛନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ, ଯାହାକି କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ନେବେ ନିଷ୍ପତ୍ତି। ଯାହା ଆମେ କାଲି ଯୋଉ ପାସ୍ ହେଇକି ନିଷ୍ପତ୍ତି ନିଆଯାଇଛି, ମଲ୍ଲିକାର୍ଜୁନ ଖଡ଼ଗେ ହିଁ ନିଷ୍ପତ୍ତି ନେବେ କିଏ ହେବ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଯେତେବେଳେ ଆମେ ଦେଖିଥିଲେ ଗତକାଲି ସନ୍ଧ୍ୟାରେ ଗୋଟେ ଯୋଉ ବାଙ୍ଗାଲୋର ଯୋଉ ଅଛି ସାଙ୍ଗ୍ରିଲା ହୋଟେଲ ଯୋଉ ଅନୁଷ୍ଠିତ ହୋଇଥିଲା ବିଧାୟକ ଦଳ ବୈଠକ, ବୈଠକ ଯେତେବେଳେ ଭିତରେ ଚାଲିଥିଲା, ବାହାରେ ଆମେ ଦେଖିଥିଲେ ବହୁତ ଗୁଡାଏ ଦୃଶ୍ୟ ଦେଖିଥିଲେ ଯେ ଡିକେ ଶିବକୁମାରଙ୍କ ଫଟୋ ଧରି ତାଙ୍କର ଯୋଉ ସମର୍ଥକ ମାନେ ଯୋଉ ସ୍ଲୋଗାନ ବାଜି କରିଥିଲେ। ଏପଟେ ଆମେ ଯଦି ଦେଖିବା, ସିଦ୍ଧରମୈୟାଙ୍କର ଫଟୋ ମଧ୍ୟ ଧରି ତାଙ୍କର ସମର୍ଥକ ମାନେ ମଧ୍ୟ ସ୍ଲୋଗାନ ବାଜି କରିଥିଲେ। କିନ୍ତୁ ଦୀପ୍ତି, ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ଆମେ ଦେଖିବା ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଦୁଇ ଜଣଙ୍କ ନେତୃତ୍ୱରେ ଯେତେବେଳେ କଂଗ୍ରେସ ଲଢୁଥିଲା ଯୋଉ ଚଳିତ ନିର୍ବାଚନ, ନିହାତି ବରିଷ୍ଠ ହିସାବରେ ଯଦି ସିଦ୍ଧରମୈୟାଙ୍କୁ ଦେଖିବା, ସିଦ୍ଧରମୈୟାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପଦ ମିଳେ, ନିହାତି ଭାବରେ ଡିକେ ଶିବକୁମାର ଯିଏ ଆମେ କହୁଛନ୍ତି ସଙ୍କଟ ମୋଚନ ଭାବରେ କର୍ଣ୍ଣାଟକରେ କଂଗ୍ରେସକୁ ସ୍ଥିତି ମଜବୁତ ହୋଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ଜିତିବାର ଯଦି କଂଗ୍ରେସ ଶିର ନିଏ ତାହେଲେ ଡିକେ ଶିବକୁମାରକୁ ହିଁ କୁହାଯାଇପାରିବ। ତେଣୁ ଡିକେ ଶିବକୁମାର କୁ ଡେପୁଟି ସିଏମ ଭାବରେ ନିଯୁକ୍ତି କରିବା ପାଇଁ ମଧ୍ୟ କେତେକାଂଶରେ ସୂଚନା ଆସୁଛି ଯଦି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ ଏହା ତ ନିଷ୍ପତ୍ତି ନେବେ କିଏ? ଯେ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେବେ।
ବିଲକୁଲ, ଇଏ ନିଷ୍ପତ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ନ୍ୟସ୍ତ ରହିଛି ଏବଂ କାହାକୁ ସିଏମ୍ ପଦ ମିଳୁଛି ତା ଉପରେ ଗୋଟେ ପ୍ରକାରର ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନାରେ।